ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର YouTube channel Own Voice of ପୁଷ୍ପାକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆସିସାରିଛି, ଯେଉଁଥିପାଇଁ କି ନା ବହୁତ ସାରା ଷ୍ଟୁଡେଣ୍ଟ, ବହୁତ ସାରା କ୍ୟାଣ୍ଡିଡେଟ୍ସ ଅପେକ୍ଷା କରିକି ଥିଲେ। ଓକେ, ତ finally livestock inspector, forester and forest guard ୟାର ନୋଟିଫିକେସନଟା ଆଉଟ୍ ହେଇସାରିଛି। ମାନେ କେବେଠାରୁ ଆପଣ ଆପ୍ଲାଏ କରିବେ, ୟାର ଡେଟ୍ଟା ଆସିସାରିଛି। ଓକେ, ତ ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା। ବଟ୍ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ଯଦି ଭିଡ଼ିଓ ଆପଣଙ୍କ ପାଇଁ ରିଏଲି ହେଲ୍ପଫୁଲ୍ ରହୁଛି। ଓକେ, ଆଉ ହଁ, ଆହୁରି ଗୋଟିଏ ଗୁଡ୍ ନ୍ୟୁଜ୍ ହେଉଛି, ଫରେଷ୍ଟ ଗାର୍ଡ଼ର ଯେତିକି ପୋଷ୍ଟ ଥିଲା ନା, ପୋଷ୍ଟ ଇନକ୍ରିଜ୍ ହେଇଯାଇଛି। ଓକେ, ତ ଦେଖନ୍ତୁ, ଡିସ୍କସନ୍ କରିଦେବା, ଟାଇମ୍ ୱେଷ୍ଟ କରିବାନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପିଡିଏଫ୍ଟା ମୁଁ OSSSCର ଅଫିସିଆଲ୍ ସାଇଟ୍ରୁ ଡାଉନଲୋଡ଼୍ କରିଛି। ଯଦି ଏ ପିଡିଏଫ୍ଟା ଆପଣଙ୍କ ଦରକାର ହେଉଛି, ଆପଣ ଡିଟେଲ୍ସ ପଢ଼ିବାକୁ ଚାହୁଁଛନ୍ତି ନା, ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରିବେ, ସେଠି ଆଭେଲେବଲ୍ ହେଇଯିବ। ଓକେ, ତ ଦେଖନ୍ତୁ, ଏଠି ଆଜିର ଡେଟ୍ଟା ପଡ଼ିଛି କି 20/10/2023। ଓକେ, ତ ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ? Invitation of online application for combined recruitment examination 2023 for the post of livestock inspector, forester and forest guard. Okay, ତ ୟାର ଆପ୍ଲିକେସନଟା ଆସିସାରିଛି ଡେଟ୍ଟା। ଓକେ, ତ ଦେଖନ୍ତୁ, ଏଇଟା କେବେଠାରୁ ଷ୍ଟାର୍ଟ ହେଉଛି? ଷ୍ଟାର୍ଟ ଡେଟ୍ 26/10/2023। 26ରୁ ଆପଣ ଆଉ ଆଜି 20 ହେଲା, ଆଉ 5 ଡେଜ୍ ପରେ ଏଟାକୁ ଆପଣ ଆପ୍ଲାଏ କରିବେ। ଓକେ, ୟାର ଏଣ୍ଡ ଡେଟ୍ ହେଉଛି 20/10/2023। ତ ନିୟର ଆବାଉଟ୍ 25 ଡେଜ୍ ପାଖାପାଖି ଆପଣଙ୍କୁ ଆପ୍ଲାଏ କରିବାକୁ ଟାଇମ୍ ମିଳିବ। ଓକେ, ତ ଦେଖନ୍ତୁ, ଏଇଟା 24 ପେଜ୍ ପାଖାପାଖି, ଏଇ ପିଡିଏଫ୍ରେ ନା 24 ପାଖାପାଖି ପେଜ୍ ଅଛି। ତ ଇମ୍ପୋର୍ଟାଣ୍ଟ ଜିନିଷ ଏଇ ପିଡିଏଫ୍ରେ ଯାହା ବି ଅଛି, ଏଇଟା ମୁଁ କହି ରଖୁଛି। ଓକେ, ତ ୟାର ଅଫିସିଆଲ ସାଇଟ୍ କ'ଣ? www.osssc.gov.in। Okay, ତ ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହି ରଖୁଛି। ହଁ, ୟାର ସାଲାରୀ ଏବାଉଟ୍ ଦେଖନ୍ତୁ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁଟାକି 21,700 ରହିବ, ଫରେଷ୍ଟର ଯେଉଁଟାକି 25,500, ଫରେଷ୍ଟ ଗାର୍ଡ଼ ଯେଉଁଟାକି 19,900 ପାଖାପାଖି। ଦେଖନ୍ତୁ, ଏଇ ଯେଉଁ ସାଲାରୀ ଏବାଉଟ୍ ଯାହା ବି ଏଠି ଇନଫର୍ମେସନ୍ ଅଛି, ତ ଅଲରେଡ଼ି ଯେଉଁ ଡ୍ରାଫ୍ଟ ନୋଟିସ୍ ଆସିଥିଲା ନା, ତ ସେଇଥିରେ ବି ଲେଖା ହେଇଥିଲା। ତ ସାଲାରୀରେ କିଛି ଚେଞ୍ଜ ହେଇନି। ଓକେ, ତ ଆଗରୁ ଯେତିକି ବି କୁହାଯାଇଥିଲା, ସେତିକି ପାଖାପାଖି ରହିଛି। ଓକେ, ତ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ଆଣ୍ଡ କ୍ୱାଲିଫିକେସନ୍ କ'ଣ ରହିବ? ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ, ମାନେ LI ପାଇଁ +2 science or +2 vocational ଯଦି ଜଣେ କରିଛି, ସିଏ ବି ଏଲିଜିବଲ୍ ହେଇପାରିବ। ଓକେ, ତ ଫରେଷ୍ଟର ପାଇଁ +2 ସାଇନ୍ସ ଡେଫିନେଟଲି ରହିବ ଆଣ୍ଡ ଫରେଷ୍ଟ ଗାର୍ଡ଼ ପାଇଁ 10th class. Okay, ତ ଏଇ ତିନିଟାକ ପୋଷ୍ଟ ପାଇଁ ନା ଏଜ୍ ଲିମିଟ୍ ସମାନ ରହୁଛି, ମାନେ ଗୋଟେ ହିଁ ରହୁଛି, ଯେଉଁଟାକି 18ରୁ 38। ଓକେ, ତାପରେ ଦେଖନ୍ତୁ, ମୁଁ ସିଲାବସ୍ ବିଷୟରେ ଡିସ୍କସନ୍ କରୁଛି। ଓକେ, ତ ପିଡିଏଫ୍ଟା ଯଦି ଆପଣଙ୍କୁ ଦରକାର ହେଉଛି ନା, ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରିବେ, ଡିଟେଲ୍ସରେ ଆପଣ ଯଦି ପଢ଼ିବାକୁ ଚାହୁଁଛନ୍ତି ପଢ଼ିପାରିବେ। ଓକେ, ତ ଇମ୍ପୋର୍ଟାନ୍ସ ଆଉ ହଁ, ଏଠି ଏକ୍ଜାମିନେସନ୍ ଫିସ୍ କିଛି ନାହିଁ, ଆପଣ ଜାଣିଥିବେ କି ଏଇଟା ୱାନ୍ ଇୟର୍ ହେଲା ଫ୍ରି ହେଇଯାଇଛି। ଓକେ, ଆଣ୍ଡ ଏଇଟା କେମିତି ଆପ୍ଲାଏ କରିବେ? ୟାର ଅଫିସିଆଲ୍ ସାଇଟ୍ ଯେଉଁଟା କହିଲି, ଭିଜିଟ୍ କରିକି ଆପଣ ଆପ୍ଲାଏ କରିବେ। ଓକେ, ଦେଖନ୍ତୁ, ଏଠି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଏଠି ଡିସ୍କସନ୍ କରିଦେବା। ଦେଖନ୍ତୁ, ଏଠୁ 3 3 6, ଟୋଟାଲ୍ ଛଅଟା ସବଜେକ୍ଟରୁ ଆପଣଙ୍କୁ କ୍ୱେଶ୍ଚନ୍ସ ଦେଖିବାକୁ ମିଳିବ। English, Odia, arithmetic, general knowledge, computer knowledge, general science. ସବୁ ଏକ୍ଜାମ୍ରେ ପ୍ରାୟ ଏଇ ଛଅଟା ସବଜେକ୍ଟ ଥାଏ, ଆପଣ ଜାଣିଥିବେ। ଓକେ, ତ ସବୁ ସବଜେକ୍ଟରୁ ନା ଏଠି ଲେଖା ହେଇଛି ଦେଖନ୍ତୁ, 25ଟା କ୍ୱେଶ୍ଚିନ୍, 25 ମାର୍କ। ତ ସବୁ ସବଜେକ୍ଟରୁ 25ଟା ଲେଖା କ୍ୱେଶ୍ଚିନ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ଓକେ, ତ ଟୋଟାଲ୍ 150। ଯେହେତୁ ଏଇଟା କମ୍ବାଇନ୍ ଏକ୍ଜାମ୍ ହେବ ନା, ତ କଟ୍ ଅଫ୍ ଏତେ ବି ହାଇ ଯିବନି। ଫିର୍ ବି ମେନ୍ ଜିନିଷ ହେଉଛି କି ପ୍ରିପାରେସନ୍କୁ କଣ୍ଟିନ୍ୟୁ କରିବା। ଓକେ, ତ ଡେଫିନେଟଲି ଏ ଏକ୍ଜାମ୍ ବହୁତ ଜଲ୍ଦି ହିଁ ହେବ, ଆପଣ ଜାଣିପାରୁଥିବେ। ଏହାର ଟାଇମ୍ କେତେ ରହୁଛି? 2.5, ଆପଣଙ୍କୁ 2.5 ଘଣ୍ଟା ପାଖାପାଖି ଟାଇମ୍ ଦେଖିବାକୁ ମିଳିବ। ଓକେ, ତ ଯେହେତୁ ଆପଣ ଜାଣିଥିଲେ କି ଆଗରୁ forester, forest guard and livestock ଏଇଟା ଗୋଟିଏ ଡିଫେନ୍ସ ଅଣ୍ଡରରେ ଯାଉଛି କହିବାକୁ ଗଲେ, ଡେଫିନେଟଲି ଏହାର ଫିଜିକାଲ୍ ଟେଷ୍ଟ ତିନିଟାକ ପୋଷ୍ଟ ପାଇଁ ରହୁଥିବ, ଆପଣ ଜାଣିଥିବେ। ପିଇଟି ରହୁଥିବ, I mean physical efficiency test ବି ଅଛି। ଓକେ, ତ ଏଇ ପିଡିଏଫ୍ରେ ଆପଣ ଡିଟେଲ୍ସରେ ପଢ଼ିପାରିବେ ଯାହା ବି ଚାହୁଁଛନ୍ତି କି କ'ଣ କ'ଣ ସବୁ ଫିଜିକାଲ୍ ଅଣ୍ଡରରେ ଯାଉଛି। ଓକେ, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ହେଲା ସିଲାବସ୍ ଆଣ୍ଡ କେବେଠାରୁ ଆପ୍ଲାଏ କରିବେ, ଯେଉଁଟାକି ମୁଁ ଡିଟେଲ୍ସରେ କହିଦେଲି। ତ ଭିଡ଼ିଓଟା ଭଲ ଲାଗିଲେ ନା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଓକେ, ଆଉ ହଁ, ନେକ୍ସଟ ଟାଇମ୍ ନା ମୁଁ ବହୁତ ଜଲ୍ଦି ୟାର ସିଲାବସ୍, ପୁରା ଡିଟେଲ୍ ସିଲାବସ୍ ମୁଁ ନେକ୍ସଟ ଭିଡ଼ିଓରେ ଆଣିଦେବି। ଓକେ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଓକେ, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ନେକ୍ସଟ ଟାଇମ୍ ପାଇବା ପାଇଁ। Okay, thanks for watching.